ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟସଭା ସାଂସଦ ଦିଶୋମ ଗୁରୁ ଶିବୁ ସୋରେନଙ୍କ ପାର୍ଥିବ ଶରୀରକୁ ପଞ୍ଚଭୂତରେ ବୁଡ଼ାଇ ଦେବା ସହିତ ଝାଡ଼ଖଣ୍ଡରେ ଏକ ଯୁଗର ଅନ୍ତ ଘଟିଲା। ମଙ୍ଗଳବାର ଦିନ ରାମଗଡ଼ ଜିଲ୍ଲାର ଗୋଲା ବ୍ଲକର ତାଙ୍କ ପୈତୃକ ଗ୍ରାମ ନେମରାରେ ପୂର୍ଣ୍ଣ ରାଜ୍ୟ ସମ୍ମାନ ସହିତ ସ୍ୱର୍ଗତ ଶିବୁ ସୋରେନଙ୍କ ଶେଷକୃତ୍ୟ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ପାରମ୍ପରିକ ରୀତିନୀତି ଏବଂ ରୀତିନୀତି ସହିତ ତାଙ୍କ ପିତାଙ୍କ ଶରୀରକୁ ଦାହ କରିଥିଲେ। ଏହି ସମୟରେ ସମସ୍ତଙ୍କ ଆଖି ନଇଁ ପଡ଼ିଥିଲା। ପୂର୍ବରୁ ସ୍ୱର୍ଗତ ଶିବୁ ସୋରେନଜୀଙ୍କ ମହରବାଡ଼ି, ରାଞ୍ଚିର ମହରବାଡ଼ି ସ୍ଥିତ ତାଙ୍କ ବାସଭବନରୁ ତାଙ୍କ ଜନ୍ମଗ୍ରାମ ନେମ୍ରାରେ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ଏଠାରେ ହଜାର ହଜାର ଲୋକ ଭାବପ୍ରବଣ ଏବଂ ଆର୍ଦ୍ର ଆଖିରେ ଶ୍ରଦ୍ଧାଞ୍ଜଳି ଦେଇ ଗୁରୁଜୀଙ୍କୁ ଶେଷ ବିଦାୟ ଦେଇଥିଲେ। ସାଧାରଣ ହେଉ କି ବିଶେଷ, ସ୍ୱର୍ଗତ ଶିବୁ ସୋରେନଜୀଙ୍କ ଶେଷକୃତ୍ୟ ପାଇଁ ନେମ୍ରା ଗାଁରେ ଏକ ବିରାଟ ଭିଡ଼ ଜମା ହୋଇଥିଲା। ତାଙ୍କ ଶେଷ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ କୋଣରୁ ଲୋକମାନେ ଆସିଥିଲେ। ଏଥିରେ ସର୍ବୋଚ୍ଚ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଠାରୁ ସାଧାରଣ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥିଲେ। ଝାଡ଼ଖଣ୍ଡ ରାଜ୍ୟର ଅଗ୍ରଣୀ ମାର୍ଗଦର୍ଶକ ଏବଂ ମାର୍ଗଦର୍ଶକ ଦିଶୋମ ଗୁରୁଜୀଙ୍କୁ ସମସ୍ତେ ଭାବପ୍ରବଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ସମୟରେ ସମସ୍ତଙ୍କ ହୃଦୟ ଦୁଃଖିତ, ବ୍ୟଥିତ ଏବଂ ଆଖି ଆର୍ଦ୍ର ଥିଲା। ପ୍ରକୃତରେ ଦିଶୋମ ଗୁରୁ ଶିବୁ ସୋରେନଙ୍କ ମୃତ୍ୟୁର ସୂଚନା ପାଇବା ପରେ ତାଙ୍କ ଜନ୍ମ ଗ୍ରାମ ନେମ୍ରାରେ ଦୁଃଖ ଏବଂ ନୀରବତା ବ୍ୟାପି ଯାଇଥିଲା। ସମସ୍ତେ ଅସ୍ଥିର ଥିଲେ। ଘରେ ଚୁଲି ମଧ୍ୟ ଜଳି ନଥିଲା। ମଙ୍ଗଳବାର ଦିନ ଦିଶୋମ ଗୁରୁଙ୍କ ମହରବାଡ଼ି ତାଙ୍କ ପୈତୃକ ଘରେ ପହଞ୍ଚିବା ମାତ୍ରେ ସମସ୍ତେ ନେମ୍ରାରେ କାନ୍ଦିବାକୁ ଲାଗିଲେ। ପରିବାରର ସଦସ୍ୟ, ସମ୍ପର୍କୀୟ ଏବଂ ରାଜ୍ୟର ଦୂର ଦୂରାନ୍ତରୁ ଆସିଥିବା ଲୋକଙ୍କ ଆଖିରୁ ଲୁହ ଝରୁଥିଲା। ସମସ୍ତେ ଦିଶୋମ ଗୁରୁଙ୍କୁ ପ୍ରଣାମ କରି ତାଙ୍କୁ ଶେଷ ବିଦାୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟୋଗ ଖବର।